ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଥିବେ। ଆସନ୍ତୁ ଆଜି ଆମ୍ଭେମାନେ ଗିତସଂହିତା 34କୁ ଅଧ୍ୟୟନ କରିବା। ଗିତସଂହିତା 34 ପଦ 1ରୁ ପଦ 10 ପର୍ଯ୍ୟନ୍ତ ଆମ୍ଭେମାନେ ଆଜି ବାଇବଲ ଅଧ୍ୟୟନ କରିବା। ପଦ 1ରେ ଏହିପରି ଲେଖା ହେଇଛି, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ପ୍ରିୟ ବନ୍ଧୁଗଣ, ଗିତସଂହିତା 34କୁ ଦାଉଦ ଲେଖିଛନ୍ତି ଯେତେବେଳେ ସେ ଅବୀମେଲକ ସାକ୍ଷାତରେ ଆପଣା ମତି ବଦଳାଇବାରୁ ତାହା ଦ୍ୱାରା ତାଡ଼ିତ ହୋଇ ପ୍ରସ୍ଥାନ କରିଥିଲେ। ସେହି ସମୟରେ ଦାଉଦ ଏହି ଗୀତ ଲେଖିଛନ୍ତି। ଦାଉଦ କହୁଛନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି। ସର୍ବଦା ଅର୍ଥାତ୍ ସବୁ ସମୟରେ ଦାଉଦ ସଦାପ୍ରଭୁଙ୍କର ଧନ୍ୟବାଦ କରୁଥିଲେ। ଦାଉଦ ସୁଖ ସମୟରେ ମଧ୍ୟ ପରମେଶ୍ୱରଙ୍କୁ ଧନ୍ୟବାଦ କରୁଥିଲେ, ଦୁଃଖ ସମୟରେ ମଧ୍ୟ ପରମେଶ୍ୱରଙ୍କୁ ଧନ୍ୟବାଦ କରୁଥିଲେ। ଦାଉଦ ସବୁ ପରିସ୍ଥିତିରେ ପରମେଶ୍ୱରଙ୍କୁ ଧନ୍ୟବାଦ କରୁଥିଲେ। ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ପ୍ରିୟ ବନ୍ଧୁଗଣ, ଦାଉଦ ତାଙ୍କର ମୁଖ ଦ୍ୱାରା ନିରନ୍ତର ସଦାପ୍ରଭୁଙ୍କର ପ୍ରଶଂସା କରୁଥିଲେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ମଧ୍ୟ ସବୁ ସମୟରେ, ସବୁ ପରିସ୍ଥିତିରେ ସଦାପ୍ରଭୁଙ୍କୁ ଧନ୍ୟବାଦ କରିବା ଓ ଆମ୍ଭମାନଙ୍କ ମୁଖରେ ନିରନ୍ତର ସଦାପ୍ରଭୁଙ୍କର ନାମ ପ୍ରଶଂସା ହେବା ଆବଶ୍ୟକ ଅଟେ। ପଦ 2ରେ ଲେଖା ହେଇଛି, ମୋହର ପ୍ରାଣ ସଦାପ୍ରଭୁଙ୍କଠାରେ ଦର୍ପ କରିବ, ନମ୍ର ଲୋକମାନେ ତାହା ଶୁଣି ଆନନ୍ଦିତ ହେବେ। ପ୍ରିୟ ବନ୍ଧୁଗଣ, ଦାଉଦଙ୍କର ପ୍ରାଣ, ଦାଉଦଙ୍କର ଜୀବନ ସଦାପ୍ରଭୁଙ୍କଠାରେ ଦର୍ପ କରୁଥିଲା। ଆଜି ଅନେକ ଲୋକମାନେ ଧନ ସମ୍ପତ୍ତି ଉପରେ ଦର୍ପ କରୁଛନ୍ତି, କିନ୍ତୁ ଏଠାରେ ଦାଉଦ କହୁଛନ୍ତି, ମୋର ପ୍ରାଣ ସଦାପ୍ରଭୁଙ୍କଠାରେ ଦର୍ପ କରିବ, ନମ୍ର ଲୋକମାନେ ତାହା ଶୁଣି ଆନନ୍ଦିତ ହେବେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ନମ୍ର ଲୋକ। 3 ପଦରେ ଏହିପରି ଲେଖା ହେଇଛି, ଆହେ ମୋ ସଙ୍ଗେ ସଦାପ୍ରଭୁଙ୍କ ମାହାତ୍ମ୍ୟ ପ୍ରକାଶ କର, ଆସ ଆମ୍ଭେମାନେ ଏକ ସଙ୍ଗେ ତାହାଙ୍କ ନାମ ପ୍ରତିଷ୍ଠା କରୁ। ପ୍ରିୟ ବନ୍ଧୁଗଣ, ଏଠାରେ ଦାଉଦ ଲୋକମାନଙ୍କୁ ଆହ୍ୱାନ କରୁଅଛନ୍ତି ଯେ ମୋ ସଙ୍ଗେ ସଦାପ୍ରଭୁଙ୍କ ମାହାତ୍ମ୍ୟ ପ୍ରକାଶ କର, ଆସ ଆମ୍ଭେମାନେ ଏକ ସଙ୍ଗେ ତାହାଙ୍କ ନାମ ପ୍ରତିଷ୍ଠା କରୁ। ଅର୍ଥାତ୍ ଦାଉଦ ଏଠାରେ ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି ପରମେଶ୍ୱରଙ୍କୁ ସ୍ତୁତି ମହିମା କରିବା ନିମନ୍ତେ, ଆଉ ଏକ ସଙ୍ଗରେ ଏକତ୍ରିତ ହୋଇ ପରମେଶ୍ୱରଙ୍କୁ ମହିମା କରିବା ନିମନ୍ତେ ସେଠାରେ ଇଚ୍ଛା ପ୍ରକାଶ କରିଛନ୍ତି। ପଦ 4, ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଦାଉଦ କହୁଛନ୍ତି ସେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ଆଉ ସଦାପ୍ରଭୁ ତାଙ୍କୁ ଉତ୍ତର ଦେଲେ, ପୁଣି ସବୁ ଭୟରୁ ତାକୁ ଉଦ୍ଧାର କଲେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ମଧ୍ୟ ଯେତେବେଳେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା, ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ପରମେଶ୍ୱର ଆମ୍ଭମାନଙ୍କର ପ୍ରାର୍ଥନାକୁ ଉତ୍ତର ଦେବେ ଏବଂ ଆମ୍ଭମାନଙ୍କୁ ସବୁ ଭୟରୁ ଉଦ୍ଧାର କରିବେ। ଯଦି ଆପଣମାନଙ୍କ ମନରେ ଭୟ ଅଛି, ତେବେ ଆପଣମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତୁ, ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ, ସଦାପ୍ରଭୁ ଉତ୍ତର ଦେବେ, ପୁଣି ଆପଣମାନଙ୍କର ସବୁ ଭୟରେ ପରମେଶ୍ୱର ଉଦ୍ଧାର କରିବେ। ପଦ 5, ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ଆଉ ସେମାନଙ୍କ ମୁଖ କେବେ ହେଁ ବିବର୍ଣ୍ଣ ନୋହିବ। ଯେଉଁମାନେ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବେ, ସେମାନେ ଦୀପ୍ତିମାନ ହେବେ। ଯେଉଁମାନେ ସଦାପ୍ରଭୁଙ୍କୁ ବିଶ୍ୱାସ କରିବେ, ସେମାନେ ଆଲୋକର ସନ୍ତାନ ଅଟନ୍ତି। ଯେଉଁମାନେ ସଦାପ୍ରଭୁଙ୍କ ନିକଟକୁ ଆସିବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନେ ଆଲୋକ ପ୍ରାପ୍ତ ହେବେ ବା ଦୀପ୍ତିମାନ ହେବେ, ଆଉ ସେମାନଙ୍କ ମୁଖ କେବେ ବିବର୍ଣ୍ଣ ନୋହିବ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ସଦାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତି, ସେମାନଙ୍କର ମୁଖ କେବେ ବି ବିବର୍ଣ୍ଣ ନୋହିବ।
ପଦ 6, ଏହି ଦୁଃଖୀ ଲୋକ କାକୁତି କଲା, ପୁଣି ସଦାପ୍ରଭୁ ତାହାର କଥା ଶୁଣିଲେ ଓ ତାହାର ସକଳ ସଙ୍କଟରୁ ତାହାକୁ ଉଦ୍ଧାର କଲେ। ପ୍ରିୟ ବନ୍ଧୁଗଣ, ଦାଉଦ କାକୁତି କଲା, ପୁଣି ସଦାପ୍ରଭୁ ତାହାର କଥା ଶୁଣିଲେ ଓ ତାହାର ସକଳ ସଙ୍କଟରୁ ତାହାକୁ ଉଦ୍ଧାର କଲେ। ଏଠାରେ ଦୁଃଖୀ ଲୋକ ଦାଉଦ ଅଟନ୍ତି। ଦାଉଦ ପରମେଶ୍ୱରଙ୍କଠାରେ କାକୁତି କଲେ, ପରମେଶ୍ୱର ତାଙ୍କର ପ୍ରାର୍ଥନାକୁ ଶୁଣିଲେ ଏବଂ ତାଙ୍କୁ ସକଳ ସଙ୍କଟରୁ ଉଦ୍ଧାର କଲେ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଆଜି ଦୁଃଖରେ ପଡ଼ିଅଛୁ, ତାହେଲେ ଯଦି ଆମ୍ଭେମାନେ ପରମେଶ୍ୱରଙ୍କଠାରେ କାକୁତି କରିବା, ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ଶୁଣିବେ ଏବଂ ସମସ୍ତ ସଙ୍କଟରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ପଦ 7, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ପ୍ରିୟ ବନ୍ଧୁଗଣ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଯଦି ଆମ୍ଭେମାନେ ସଦାପ୍ରଭୁଙ୍କୁ ଭୟ କରିବା, ପରମେଶ୍ୱରଙ୍କୁ ଭୟ କରିବା, ତାହେଲେ ସ୍ୱର୍ଗଦୂତମାନେ ଆମ୍ଭମାନଙ୍କ ଚାରିଆଡ଼େ ଛାଉଣି କରି ଆମ୍ଭମାନଙ୍କୁ ଉଦ୍ଧାର କରିବେ, କାରଣ ଦାଉଦଙ୍କୁ ସ୍ୱର୍ଗଦୂତମାନେ ଉଦ୍ଧାର କରିଥିଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଦାଉଦ ସଦାପ୍ରଭୁଙ୍କୁ ଭୟ କଲେ, ଯାହାଫଳରେ ଦୂତ ତାଙ୍କ ଚାରିଆଡ଼େ ଛାଉଣି କରି ଦାଉଦଙ୍କୁ ଉଦ୍ଧାର କରିଥିଲେ। ସେଥିପ୍ରତି ଦାଉଦ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ପଦ 8, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଯେ ତାହାଙ୍କଠାରେ ଶରଣାଗତ ସେ ଲୋକ ଧନ୍ୟ। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆସ୍ୱାଦନା କରିନାହାନ୍ତି, ତାହେଲେ ଆପଣମାନେ ଥରେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି ଦେଖନ୍ତୁ। ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କର ଶରଣାଗତ ହେବେ, ତାହେଲେ ଆପଣମାନେ ଧନ୍ୟ ହେବେ। ଏଠାରେ ଜଣେ ଧନ୍ୟ ବ୍ୟକ୍ତି ବିଷୟରେ ଲେଖା ହେଇଛି। ଯେଉଁ ବ୍ୟକ୍ତି ସଦାପ୍ରଭୁ ଯେ ମଙ୍ଗଳମୟ ଏହା ଆସ୍ୱାଦନ କରି ଦେଖିବ, ସେ ବ୍ୟକ୍ତି ଧନ୍ୟ ହେବ। ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କର ଶରଣାଗତ ହେବ, ସେ ବ୍ୟକ୍ତି ଧନ୍ୟ। ପଦ 9, ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ସଦାପ୍ରଭୁଙ୍କୁ ସ୍ତୁତି ମହିମା କରନ୍ତି, ସେମାନଙ୍କର କୌଣସି ଅଭାବ ହେବ ନାହିଁ, କାରଣ ସଦାପ୍ରଭୁ ଆମ୍ଭମାନଙ୍କର ପ୍ରତିପାଳକ ଅଟନ୍ତି। ସଦାପ୍ରଭୁ ଆମମାନଙ୍କର ପ୍ରତିପାଳକ, ସେଥିପାଇଁ ଆମ୍ଭମାନଙ୍କର କୌଣସି ଅଭାବ ହେବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କଠାରେ ଭରସା ରଖନ୍ତି, ସେମାନଙ୍କର କୌଣସି ଅଭାବ ହେବ ନାହିଁ। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନୁହିବ। ପ୍ରିୟ ବନ୍ଧୁଗଣ, ଯୁବା ସିଂହମାନେ ଅଭାବରେ କ୍ଷୁଧାରୁ କ୍ଲେଶ ପାଆନ୍ତି, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି, ଯେଉଁମାନେ ସଦାପ୍ରଭୁଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରିଛନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନୁହିବ। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନେ ଏହି ବାକ୍ୟକୁ ରିସିଭ୍ କରନ୍ତୁ, ଏହି ବାକ୍ୟକୁ ବିଶ୍ୱାସ କରନ୍ତୁ। ଯଦି ଆମ୍ଭେମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା, ସଦାପ୍ରଭୁଙ୍କର ସେବା କରିବା, ତେବେ ଆମମାନଙ୍କ ଜୀବନରେ କୌଣସି ମଙ୍ଗଳ ବିଷୟ ଅଭାବ ନୁହିବ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କର ପିତା ଅଟନ୍ତି। ପରମେଶ୍ୱର ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର ଅଟନ୍ତି। ପରମେଶ୍ୱର ଆମମାନଙ୍କୁ ସବୁ ବିଷୟ ଯୋଗାନ୍ତି। ସେଥିପାଇଁ ଯଦି ଆମ୍ଭେମାନେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବା, ସଦାପ୍ରଭୁଙ୍କର ଅନ୍ୱେଷଣ କରିବା, ତେବେ ଆମ୍ଭମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନୁହିବ। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା, ଆଜିର ଏହି ଓଡ଼ିଆ ପ୍ରଚାର ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।